ବଡ଼ ମା, ତମର ଏଥିରେ କିଛି ଭୁଲ ନାହିଁ। ମୁରଲି ଭାଇ, ମତେ ଲାଗୁଛି ଲାଷ୍ଟ ଟାଇମ୍ ଭଳି ତୃଷ୍ଣା ମିସିଂ ପଛରେ ରାଜବୀର ହାତ ଅଛି।
ମୁରଲି, ମୁରଲି, ତୃଷ୍ଣା ଠିକ ଅଛି ତ? ତୁ କାନ୍ଦୁଛୁ କାହିଁକି? ତୋତେ ଏମିତି ଅବସ୍ଥା ଦେଖିକି ମତେ ବ୍ୟତିବ୍ୟସ୍ତ ଲାଗୁଛି। କହ, ତୃଷ୍ଣା ଠିକ ଅଛି ତ? ତୃଷ୍ଣା କାହିଁ? ତୃଷ୍ଣା ଠିକ ଅଛି କି ନାହିଁ ମୁରଲି?
ତୃଷ୍ଣା ମେଡିକାଲରୁ କୁଆଡ଼େ ଚାଲି ଯାଇଛି। ତାକୁ ଆମେ ବହୁତ ଖୋଜିଲୁଣି, ହେଲେ କୋଉଠି ପାଉନୁ।
କଣ ଏମିତି କେମିତି ହେଇପାରିବ? ହସ୍ପିଟାଲରୁ ତୃଷ୍ଣା କେମିତି ଗାୟବ ହେଇଯିବ?
ଏମିତି ହେଇଛି। ତୃଷ୍ଣା ହସ୍ପିଟାଲରୁ କୁଆଡ଼େ ଚାଲି ଯାଇଛନ୍ତି। ଏବେ ସେ କୋଉଠି ଅଛନ୍ତି, କଣ କରୁଛନ୍ତି, ଆମେ କିଛି ବି ଜାଣିନୁ। ଆମେ ଏବେ ଥାନାରେ ରିପୋର୍ଟ ଲେଖେଇକି ଆସିଛୁ ମୋ ତୃଷ୍ଣାଙ୍କ ପାଇଁ ମିସିଂ ରିପୋର୍ଟ। ଆଉ ସେ ବୁଢ଼ୀ ନାଁରେ ଏଫଆଇଆର ଦେଇଛୁ ଆମେ।
ଏସବୁ ମୋରି ଭୁଲ, ମୋରି ଭୁଲ। ସେ ବୁଢ଼ୀକୁ ମୁଁ ଏ ଘରକୁ ନେଇକି ଆସିଲି ଆଉ ତା ପାଇଁ ଆମ ଘରେ ଏତେ ବଡ଼ ଅଘଟଣ ଘଟିଗଲା। ମୋରି ଭୁଲ, ସବୁ ମୋରି ଭୁଲ।
ନାଇଁ ବଡ଼ ମା, ତମର ଏଥିରେ କିଛି ଭୁଲ ନାହିଁ। ମୁରଲି ଭାଇ, ମତେ ଲାଗୁଛି ଲାଷ୍ଟ ଟାଇମ୍ ଭଳି ତୃଷ୍ଣା ମିସିଂ ପଛରେ ରାଜବୀର ହାତ ଅଛି। ତୁ ଥରେ ରାଜବୀର ସହିତ କଥା ହଉନୁ କାହିଁକି?
ତୁ ଠିକ କହିଛୁ, ମତେ ଯାଇ ସେ ରାଜବୀର ସହ କଥା ହବାକୁ ପଡ଼ିବ। ଏସବୁ ପଛରେ ତା ହାତ ନାହିଁ ତ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।